ତରଙ୍ଗ ପରିବାର ଆୱାର୍ଡ 2023 curtain raiser.
Hello friends and ନମସ୍କାର, ମୁଁ ଶତାବ୍ଦୀ welcome କରୁଛି ଆପଣମାନଙ୍କୁ ତରଙ୍ଗ ପରିବାର ଆୱାର୍ଡସ୍ କର୍ଟନ୍ ରେଜର 2023ର ଆଜିର ନୂଆ ଜର୍ଣ୍ଣିକୁ। ଫ୍ରେଣ୍ଡସ୍, ମୋ ସାଙ୍ଗରେ ଅଛନ୍ତି ଆପଣଙ୍କ ଫେଭରେଟ୍ ଝିଅ, ଆମ ନୂଆ ବୋହୂର ଶିବ ଆଣ୍ଡ ପୂଜା। Welcome କରିବା ତାଙ୍କୁ। Mic is all yours. କେମିତି ଚାଲିଛି ପ୍ରିପାରେସନ୍ TPA ପାଇଁ?
ପ୍ରଥମ କଥା ହେଲା, ଟୋଟାଲ ସୁଟିଂରେ ବ୍ୟାଣ୍ଡ ବାଜିଗଲାଣି, back to back scene.
Correct.
ଆଉ ଆମର ବ୍ୟାଙ୍କିଂ ନାହିଁ, ବ୍ୟାକଅପ୍ ନାହିଁ। ଏବେ ସୁଟିଂ ସାରିକି ଆସିଲି, ନହେଲେ ମୁଁ ପୁରା ଆକ୍ଟିଭ ପିଲା। ମୋ ମୁହଁ ଦେଖନ୍ତୁ କେମିତି ଏମିତି ହେଇଯାଇଛି। ମୋତେ ଶତାବ୍ଦୀ ଦେଖୁଛି, କ'ଣ ଏମିତି ହେଇଯାଇଛି, ତ ଡେଇଁବା କଥା।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋର, ଗୋଟିଏ ତୁମର, ଗୋଟିଏ ମୋର।
କ'ଣ କହିବ, how is the preparation going, Puja?
Actually excited ଅଛୁ TPA ପାଇଁ, ବଟ୍ ସେ TPAର ଏକ୍ସାଇଟମେଣ୍ଟରେ ଆମମାନଙ୍କର ୱାଟ୍ ଲାଗି ସାରିଛି। ଏଇଟା ଟିକେ ଜଣେ ମୋ ଚୁଟି ସହିତ ଖେଳୁଛି।
କି ସୁନ୍ଦର ଚୁଟି! ହଉ।
ଆରେ ବାପରେ! ତ ସେଥିପାଇଁ ଆମେ ବହୁତ ମେହନତ କରୁଛୁ। ଦେଖିବା ଆଗକୁ ରେଜଲ୍ଟ କରିବା, ବାସ୍ ପରଫର୍ମାନ୍ସ ଆମର ଖରାପ ନ ହଉ।
ଗୋଟିଏ ମୋର, ଗୋଟିଏ ତୁମର, ଗୋଟିଏ ମୋର।
ଏଇଟା TPA କେତେ ନମ୍ବର ଥର ହେଲା?
ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ୟା ପୂର୍ବ ନା, ଏଇଟା ମୋର third time actually, Third time.
ଓ ୱାଓ, third. ଓ, ତମର?
ମୁଁ ଟୋଟାଲ ଫ୍ରେସର, ପୁରା ଇଣ୍ଡଷ୍ଟ୍ରିର ଫ୍ରେସର ମୁଁ।
ଫ୍ରେଶର, ଇଣ୍ଡଷ୍ଟ୍ରି ଫ୍ରେଶର।
ମାନେ ହଁ, 2022ରେ ଟୋଟାଲ ମୋର ଖାତା ଖୋଲିଛନ୍ତି ତରଙ୍ଗ, ଆଉ ଏଇଟା ମୋର ଫର୍ଷ୍ଟ ଆୱାର୍ଡ ଶୋ ଆଣ୍ଡ ସେଇଥିରେ ମୁଁ ନମିନେଟ୍ ହେଇଯାଇଛି ବେଷ୍ଟ ହିରୋ ପାଇଁ।
ଓ ହଁ, ଓ କଂଗ୍ରାଚୁଲେସନ୍ସ।
ଏଇଗୁଡ଼ା ଯାହା ସବୁ ହେଇଛି ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ, ଆପଣମାନଙ୍କ ଆଶୀର୍ବାଦରୁ।
ହଁ ହଁ,
ମୁଁ ଯାହା ବି ଅଛି, ଯୋଉଠି ବି ଅଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯୋଗୁଁ। That's it.
ସେ ପଥରେ ଲେଖା ଥାଉ ଦୁଇ ଗୋଟି ନାମ।
ଟିପିଏରେ ଭଲ ସାଇଡ଼ଟା, ଶିବରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ପ୍ରେମ ହୁଏନି, ତାକୁ ପ୍ରେମ ହଉଛି।
ହୁଁ।
ସେ ପ୍ରେମରେ ନାଚୁଛି ପୂଜା ସହିତ ଥେଇ ଥେଇ ହେଇକି, ପୁଣି ଘର କରୁଛି ଟୋଟାଲ।
ଓ, ପୁଣି ଘର କରୁଛି। ହଁ।
ନା, ମୁଁ ବି ଯଦି କହିବି ନା ରିଅଲ୍ ଫ୍ୟାକ୍ଟ, ମୋର 2 ଇୟର୍ ପରେ ଏଇଟା ଥର୍ଡ଼ ଇୟର୍ କରୁଛି।
ହୁଁ।
ଆଣ୍ଡ ଥର୍ଡ଼ ଇୟର୍ରେ ଏଇଟା ସବୁଠାରୁ ଡିଫରେଣ୍ଟ କନସେପ୍ଟ ଆମର ଅଛି କି ସବୁ ତ ଶୋର ଷ୍ଟେଜ୍ରେ ହିରୋ ମାନେ ଯାଇକି ଏମିତି ବ୍ଲେଜର୍ ପିନ୍ଧିକି ହାତ ଖୋଲିଲା କରିକି ରୋମାନ୍ସ କରନ୍ତି, ବଟ୍ ଆମେ ଆମ ମମି ବାପାଙ୍କ ଜମାନା ଜେନେରେସନ୍ ଯେତିକି ଅଛନ୍ତି ସେମାନଙ୍କୁ ନେଇକି ଯିବୁ ତାଙ୍କ ଦୁନିଆକୁ। ତ ତାର ପ୍ରିପାରେସନ୍ କିଛି ଚାଲିଛି, ସ୍ପେଶାଲ ଅଛି, ଆପଣ ଗୋଟେ ଦେଖିଲେ ଜାଣିପାରିବେ।
ଓ ନାଇସ୍, ୱାଓ, ଏଇଟା Definitely special.
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋର।
ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବଡ଼ ଫଙ୍କସନ୍ ଘରରେ ହୁଏ, ସେତେବେଳେ ବହୁତ ପ୍ରିପାରେସନ୍ ଚାଲେ ଆଣ୍ଡ ସେ ପ୍ରିପାରେସନ୍ରେ ଥାଏ ଫୁଡ୍, ସେତେବେଳେ ଥାଏ ମ୍ୟୁଜିକ୍, ଡାନ୍ସ ଆଣ୍ଡ ସମସ୍ତେ କେତେବେଳେ ବହୁତ ସୁନ୍ଦର ଦେଖାଯିବେ ତା ବିଷୟରେ ଟିକେ ଅଧିକା ଚିନ୍ତା ଥାଏ ସମସ୍ତଙ୍କର। ସେମିତି ତରଙ୍ଗ ପରିବାର ଆୱାର୍ଡସ୍ ପାଇଁ ବି ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି କି ସମସ୍ତେ କେତେ ସୁନ୍ଦର ଦେଖାଯାଇପାରିବେ ଷ୍ଟେଜ୍ ଉପରେ। ଯେତେ ସୁନ୍ଦର ଦେଖାଯିବେ, ସେତେ ଅଧିକା କନଫିଡେନ୍ସ ତାଙ୍କର ରହିବ। ତେଣୁ ତାଙ୍କୁ ଯିଏ ସୁନ୍ଦର କରିବେ, ଯିଏ କନଫିଡେନ୍ସକୁ ଆହୁରି ବଢ଼େଇବେ, ସିଏ ମୋ ସାଙ୍ଗରେ ଅଛନ୍ତି। ବହୁତ ପପୁଲାର ଡିଜାଇନର, ଯାହାଙ୍କ ସହିତ ମୁଁ ବି ମୋ କ୍ୟାରିୟର ଆରମ୍ଭ କରିଥିଲି ଆଜ୍ ଅ ମଡେଲ। ଯାହା ହଉ, ଏ ପରିବାର ଆୱାର୍ଡ ଯୋଗୁଁ ବର୍ତ୍ତମାନ ମୁଁ ବି ତାଙ୍କ ସାଙ୍ଗରେ ପୁଣି ଥରେ ଦେଖା ହେଇପାରୁଛି। ବହୁତ ଇଣ୍ଟରାକ୍ସନ୍ ହେବ, ବହୁତ କିଛି ମେମୋରିଜ୍ ମୋତେ ମନେ ପଡ଼ିଯାଇଛି, କିନ୍ତୁ ବର୍ତ୍ତମାନ ମେମୋରିଜ୍ କ୍ରିଏଟ୍ କରିବାର ସମୟ ହେଇଯାଇଛି। ସମସ୍ତଙ୍କ ଫେଭରେଟ୍ ଡିଜାଇନର ମହେନ୍ଦ୍ର ବରାଲ ଓରଫ ଲିଟୁଙ୍କୁ welcome କରିବା ଜୋରଦାର ତାଳି ଦେଇ।
ନମସ୍କାର, thank you Shatabdi. Seriously, I am very happy. ଆଉ thanks two ତରଙ୍ଗ। ତରଙ୍ଗ ଏମିତି ଗୋଟେ ଚ୍ୟାନେଲ୍, ମୁଁ ବି କ୍ୟାରିୟର ଷ୍ଟାର୍ଟ କରିଥିଲି ତରଙ୍ଗରୁ। ଯେହେତୁ ମୋର ଯେତିକି ବିଗ୍ ଶୋ ମୁଁ ଷ୍ଟାର୍ଟ କରିଥିଲି ତରଙ୍ଗ ଥ୍ରୁରୁ, ବଟ୍ ଆଜି ଯେତିକି ପହଚାନ ବି ମିଳିଛି ନା, ତାର 90% ହକଦାର ହେବ ତରଙ୍ଗ। Thank you. ତମକୁ ମୋତେ ଦେଖା କରିଥିଲେ, ଆମେ ବୋଧେ ମୋ ଏକା ସାଙ୍ଗରେ ଆମେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ।
ବହୁତ ବହୁତ ବର୍ଷ ପରେ ଦେଖାହେଲେ। ହଁ, ଫ୍ୟାସନ୍ ଇଣ୍ଡଷ୍ଟ୍ରି। ହଁ।
ତ ବର୍ତ୍ତମାନ ଯେଉଁ ଆମେ ଟପିକକୁ ଆସିବା, ଯେହେତୁ ଆମ ଘରର ଫଙ୍କସନ୍ ଯେମିତି କହିଲ, ଆକ୍ଚୁଆଲି ଆମର ଗୋଟେ ମେଳା ଯେମିତି କୁହାଯାଏ, ତରଙ୍ଗ ପରିବାର ଆୱାର୍ଡ଼ ଶୋ, ପରିବାରର ଶୋ, ସେ ଆମେ ଗୋଟେ ମେମ୍ବର।
ହୁଁ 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 ହୁଁ।
ତ ଆମେ ଗୋଟେ ଖୁସିରେ ଡ୍ରେସ୍ ବନଉଛୁ କାହାର କେମିତି, ବଟ୍ ଆମେ ଆମର ସହିତ ଅଛନ୍ତି କୋରିଓଗ୍ରାଫର ହେଲେ, ଆର୍ଟିଷ୍ଟ ହେଲେ, ତାଙ୍କ ସହିତ କୋର୍ଡ଼ିନେଟ୍ କରିକି କଲର୍ କମ୍ବିନେସନ୍ କ'ଣ ରହିବ ତାକୁ ମନରେ ରଖି।
ତାଙ୍କ ଡିଜାଇନକୁ ବି ତମ ହେଡ୍ରେ ଯାହା ଇମାଜିନେସନ୍, ଯାହା ଡିଜାଇନ୍ ଅଛି, ସେଟାକୁ ମ୍ୟାଚଅପ୍ କରିବାକୁ ପଡ଼ିବ।
ଅଫକୋର୍ସ, ଏକ୍ଜାକ୍ଟଲି। ତ ତାଙ୍କର ଥିମ୍ ଅନୁସାରେ ଆମେ ଏ ବର୍ଷ କରୁଛୁ। ବହୁତ ବଢ଼ିଆ ବଢ଼ିଆ ଥିମ୍ ଅଛି ଆଉ ବହୁତ କଷ୍ଟ ବି ହେଇଛି, ଆଉ ମୋ ହିସାବରେ ମୁଁ ବହୁତ ବଢ଼ିଆ କରିଛି। ଆଉ ରହିଲା ବାକି ଟାଇମ୍ରେ ଦେଖିବେ ଆଉ।
ମୁଁ ଯେତିକି ଦେଖୁଛି ବହୁତ ହି ସୁନ୍ଦର ହେଇଛି। ତା ଭିତରୁ ଡେଫିନେଟଲି ମୁଁ ଗୋଟେ ଆପଣମାନେ ଦେଖିବାକୁ ଚାହିଁବି।
ରାଇଟ୍,
କଲର୍ କମ୍ବିନେସନ୍ ଖାଲି ଦେଖନ୍ତୁ, ମୁଁ ଧରୁଛି, ଆପଣ କୁହନ୍ତୁ।
ମୁଁ ଏଇଟା ଗୋଟେ କମ୍ବିନେସନ୍ ଏମିତି କରାହେଇଛି, ଗୋଟେ ଭିଲେଜ୍ ଥିମ୍କୁ ନେଇ କରାହେଇଛି। ଏଇଟା ଗୋଟେ ସର୍ଟ ଲେହେଙ୍ଗା କୁହାଯିବନି, ଯେହେତୁ ନିର ତଳେ ରହିବ ଏଇଟା, ତ ଏଇଟା ଗୋଟେ ଲେହେଙ୍ଗା ରହିବ। ଦେନ୍ ସେକେଣ୍ଡ ଗୋଟେ ଲଙ୍ଗର ଲେହେଙ୍ଗା ରହିବ। ଏଇଥିରେ ତିନି ଜଣ ଆକ୍ଟ କରୁଛନ୍ତି, ତିନୋଟି କପଲ୍। ତ ରେଟ୍ରୋ ଥିମ୍ କହିବାକୁ ଗଲେ ସେଇଟା ହେଇଛି। ବିଦୁ ସାର୍ ଏଇଟା କୋରିଓଗ୍ରାଫି କରିଛନ୍ତି। ତ କୁହାଯାଇଥିଲା ଆମକୁ ମଲ୍ଟି କଲର୍ କରିବା ପାଇଁ, ସୋ that ଆମେ ନିଅନ୍ କଲର୍ କିଛି ଆର୍ଟ ପୁରା ମଲ୍ଟି କଲର୍ କରିଦେଇଛୁ।
ପୁରା ମଲ୍ଟି ବଢ଼ିଆ କରିଛନ୍ତି, ସେଇଥିରେ ଜଳିବ।
ଆଉ ଗୋଟେ ଆମେ ରଖିଛୁ ଯାହା ଆମେ ଓଡ଼ିଶାରେ ଯେମିତି କରୁ, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି ଗୋଟେ ହାଫ୍ ଶାଢ଼ୀ କରିଛୁ ready wear, so that dance କରିବେ, ସେଥିପାଇଁ ଆମେ ତାକୁ ରେଡ଼ି କରିଦେଇଛୁ, ସୋ that ସେତେବେଳେ ଆର୍ଟିଷ୍ଟମାନଙ୍କୁ ପ୍ରୋବ୍ଲେମ୍ ନ ହଉ, ହେଲା।
ହୁଁ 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 wow. ହୁଁ ହୁଁ ନ ହବ।
ତ ସୋ that ଏଇଟା ତାର ହ୍ୟାଣ୍ଡଲୁମ୍ ପଶାପାଲିରେ କରିଛୁ। ଆ ସହିତ ମୁଁ ଜୁଏଲାରୀ ବି ରଖୁଛି oxidise, so that oxidise and ହ୍ୟାଣ୍ଡଲୁମ୍ରେ ବହୁତ କମ୍ବିନେସନ୍ ବଢ଼ିଆ ଥାଏ।
wow.
ତ ଏ ବର୍ଷ ଏକ୍ସାଇଟେଡ଼ ଏତେ ମୁଁ ଅଛି ଯେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ବଟ୍ ମୁଁ କାମ କରିଚାଲିଛି।
କୋଉ ଆର୍ଟିଷ୍ଟଙ୍କର ମାନେ ଆପଣ ଦେଖିଛନ୍ତି ଯେତେବେଳେ ଡିଜାଇନ କରାହେଲା, ସବୁଠୁ ସୁନ୍ଦର କିଏ ଭାବୁଛନ୍ତି ଦେଖାଯିବେ?
ସବୁଠୁ ସୁନ୍ଦର ଯଦି ମୋ ପଚାରୁଛ ତମେ,
ଏ ମୋ
ତ ମୁଁ ଗୋଟେ ତମ ପାଇଁ କିଛି ସମଥିଙ୍ଗ ଡିଫରେଣ୍ଟ ଭାବିଛି, ସୋ that ବହୁତ ଲଙ୍ଗ ଟାଇମ୍ ପରେ ଆମେ ଦେଖା ହେଇଛୁ, ଆଉ ମୁଁ ଗୋଟେ ୟୁନିକ୍ କାଲି କରୁଛି ତମ ପାଇଁ।
ଓ ୱାଓ, thank you. ଯାହା ହଉ, ଦେଖିଲେ ତରଙ୍ଗ ପରିବାର ଆୱାର୍ଡସରେ ମୁଁ ବି ସବୁଠୁ ସୁନ୍ଦର ଦେଖାଯିବି।
ମୁଁ ଭାବୁଛି ରିଭିଲ୍ କରିଦେବା କି ତମ କଷ୍ଟ୍ୟୁମ୍ଟା?
ହଁ, ଦେଖେଇବା।
ସିଓର।
ୱାଓ, ଓ ୱାଓ।
ମୁଁ ଶତାବ୍ଦୀକୁ ବୋଧେ ଭାବୁଛି କାଲି ପିଙ୍କରେ ବ୍ରାଇଟ୍ କରିବି, ଖ୍ରୀଷ୍ଟିଆନ ବ୍ରାଇଟ୍ କରିବି, ସୋ that ସେଇଟା ମୋର ଗୋଟେ ତାଙ୍କ ପ୍ରତି ଥିଲା। ମୁଁ କହିଲି ଗୋଟେ କରିବି, କିଛି ଡିଫରେଣ୍ଟ କରିବି, ବଟ୍ ତାଙ୍କୁ ବି ଏଇଟା ବହୁତ ବଢ଼ିଆ ଆରାମ ହେଇଥିଲୁ।
ମୋ କ୍ୟାରିୟର ଆରମ୍ଭରେ ଖ୍ରୀଷ୍ଟିଆନ ବ୍ରାଇଡ୍ ହିଁ ହେଇଥିଲି ମୁଁ।
ଆମେ ବହୁତ ଶୋଜ୍ ବି କରିଛୁ ସେତେବେଳେ। ଗୋଟେ ଶତାବ୍ଦୀ ଗୋଟେ ବହୁତ ବଢ଼ିଆ ମଡେଲ ଥିଲା। ମୁଁ ଆଜି ପୁରା ସରପ୍ରାଇଜ୍, ଗୋଟେ ଆଙ୍କର।
Thank you, ବହୁତ ସୁନ୍ଦର ହେଇଛି। ଆଣ୍ଡ ଏଇଟା ଦେଖି ଆପଣ ଜାଣିପାରୁଥିବେ ବାକି ତାହେଲେ ଆର୍ଟିଷ୍ଟ ମାନେ ପାଇଁ କେତେ ସୁନ୍ଦର ସୁନ୍ଦର ବନେଇଥିବେ।
ଚାଲିଛି, ଆମର ତ କାମ କଣ୍ଟିନ୍ୟୁ ଚାଲିଛି, ପିଲାମାନେ ବହୁତ ଚାଲିଛି।
ହଁ, ଏଇଠି ଚାଲିଛି ଆକ୍ଚୁଆଲି କାମ, ଆମେ ଦେଖେଇ ପାରିବା।
ସିଓର।
ଷ୍ଟିଲ୍ ଡୁଇଂ।
ଏଇଟା ଆମେ ସୋ that anchor ମାନଙ୍କର କରୁଛୁ, ଯେମିତି ପିଙ୍କ ଆଉ ରାନୀ ପିଙ୍କରେ ଆମେ ପ୍ୟାଚ୍ ୱାର୍କ କରୁଛେ, ଆଉ ସେଥିପାଇଁ ପିଲାମାନେ ଷ୍ଟିଚ୍ ବି କରୁଛନ୍ତି। ଆଉ ଜୋରସୋର କାମ ଚାଲିଛି। ଆକ୍ଚୁଆଲି ଟାଇମ୍ ବହୁତ କମ୍ ଅଛି ଆମ ପାଖରେ।
ବହୁତ କିନ୍ତୁ ଜଲ୍ଦି ଆପଣ କଲେଣି। ମୋର ଗୋଟିଏ କ୍ୱେଶ୍ଚନ୍, ଆପଣ ତରଙ୍ଗ ପରିବାର ଆୱାର୍ଡ ଆପଣ ଯେହେତୁ ବହୁତ thank you କହିଲେଣି, ଏଇଟା ଗୋଟେ ବହୁତ ବଡ଼ ଶୋ, ଓଡ଼ିଶାର ବହୁତ ବିଗେଷ୍ଟ ଆୱାର୍ଡ ଶୋ।
ଆୱାର୍ଡ ଶୋ ତ ନଥିଲା। ଆମେ ଯେତେବେଳକୁ ଆମେମାନେ ଜାଣିଲୁ, ଯେତେବେଳେ ଡିଜାଇନର ହାୟାର କଲେ, ତରଙ୍ଗ ହିଁ ଷ୍ଟାର୍ଟ କରିଥିଲା ଆୱାର୍ଡ ଶୋ କ'ଣ, ବଟ୍ ଆଜିକା ଡେଟ୍ରେ ବିଗେଷ୍ଟ ଶୋ କହିବାକୁ ଗଲେ ତରଙ୍ଗର ସିନେ ଆୱାର୍ଡ, ପରିବାର ଆୱାର୍ଡ ଶୋ।
ହଁ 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 କିନ୍ତୁ ପ୍ରେସରାଇଜ ଦିଶୁନାହାନ୍ତି ଆପଣ, you very comfortable.
ଆକ୍ଚୁଆଲି ଏତେ ବର୍ଷର ଏକ୍ସପିରିଏନ୍ସ, ଯଦି ମୁଁ ଟେନସନ୍ ନେଇ କାମ କରିବି ତାହେଲେ କ'ଣ ଲାଭ ମିଳିବ?
କେତେ ବର୍ଷ ଆପଣଙ୍କର ଆସୋସିଏସନ ହେଲାଣି?
15 years. My God, oh my God.
Oh my God, ହଁ, my God, OMG, 15 years.
Actually ମୁଁ ତ ଷ୍ଟାର୍ଟ କହିଲି ନା, ତରଙ୍ଗରୁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି।
ଆରେ ବାह, କେତେ ପରିବର୍ତ୍ତନ କରିପାରିଛି ଆପଣଙ୍କ ଲାଇଫକୁ ମାନେ ତରଙ୍ଗ ପରିବାର ଆୱାର୍ଡ?
Thanks ବହୁତ। ଆଜି ଗୋଟେ କୋଉଠି ଗଲାବେଳକୁ ସାର୍ ଭଲ ଅଛନ୍ତି, ଡିଜାଇନର ଗୋଟେ, ଆଜି ଗୋଟେ ଡିଜାଇନର ଲିଟୁ ଭାଇ କେମିତି ଅଛ, ଏନି ଆର୍ଟିଷ୍ଟ ଯାହା ହଉ ମୋତେ ସମସ୍ତେ ଚିହ୍ନିଛନ୍ତି।
ସମସ୍ତେ ଚିହ୍ନିଛନ୍ତି। ଆଣ୍ଡ ସମସ୍ତେ ପିନ୍ଧିଛନ୍ତି ୟାଙ୍କ design because is very good at it. ଆଉ ବହୁତ କମ୍ଫର୍ଟେବଲ୍ ୱେୟାର ବନାନ୍ତି, ଦେଖାଉଥିବ ବହୁତ ହେଭି, ବଟ୍ ପିନ୍ଧିଲା ବେଳକୁ ବହୁତ କମ୍ଫର୍ଟେବଲ୍ ହେଇଥାଏ।
ଆମେ ସେଇଟା ଜାଣି ଯାଇଛୁ ଯେ କେମିତି କ୍ୟାରି କରିବ।
କିଏ? ହଁ,
ଯେଉଁ ଡ୍ୟାନ୍ସ କରୁଛି ତାକୁ ମୁଁ ହେଭି କରେନି, ବଟ୍ ଦେଖାଯିବ ବହୁତ ହେଭି, ବଟ୍ ସିଏ ଯେମିତି କମ୍ଫର୍ଟେବଲି ଡ୍ୟାନ୍ସ କରିପାରିବ। ପରିବାର ଆୱାର୍ଡ ଏମିତି ହେଉଥାଉ, ଆମେମାନେ ଏମିତି ଆସୁଥାଉ, ଆପଣମାନେ ଏମିତି ଆସୁଥାନ୍ତୁ।
ଜେନିଫର ଲୋପେଜ, Thank you, କଥା ହେଇକି ବହୁତ ଭଲ ଲାଗିଲା।
Welcome, bye, thank you so much.
Well, ଆମେ ଆସିକି ପହଞ୍ଚି ଯାଇଛୁ ଗିରିଶ ସାର୍ଙ୍କ ଡାନ୍ସ ଇନଷ୍ଟିଚ୍ୟୁଟ୍ରେ, ଯୋଉଠି ଅଛନ୍ତି ଆମର ବହୁତ ହି ଫେଭରେଟ୍ ଆଣ୍ଟାଗନିଷ୍ଟ ଭିକି, ଯାହାଙ୍କୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି। ଏଡ଼େ ସୁନ୍ଦରିଆ ଭିଲିୟନ ହେଲେ ତାଙ୍କୁ କିଏ ନ ଲାଇକ୍ କରିବ? Anyway, Anant welcome and Ankita welcome, ଯାହାଙ୍କୁ ଆରୋହୀ ଭାବରେ ସମସ୍ତେ ଚିହ୍ନିଛନ୍ତି। ତମ ପଛରେ ଅଛନ୍ତି ତମର ଡାନ୍ସ ପାର୍ଟନର୍ସ। ହଁ, କେମିତି ତମମାନଙ୍କୁ ଫିଲ୍ ହଉଛି?
Yes. Happy.
Happy ନା ଏକ୍ସାଇଟେଡ୍?
ଏକ୍ସାଇଟେଡ୍।
କେତେ ପ୍ଲାନିଂ ହେଇଛି ତମମାନଙ୍କର ତରଙ୍ଗ ପରିବାର ଆୱାର୍ଡ ପାଇଁ?
ବହୁତ ପ୍ଲାନିଂ ହେଇଛି।
ବହୁତ ପ୍ଲାନିଂ, ବହୁତ ପରିଶ୍ରମ ହଉଛି, ପୁରା ଝାଳ ବୁହା ଅଣ୍ଟା ଭଙ୍ଗା ପରିଶ୍ରମ ନା?
ହଁ, ବହୁତ ପରିଶ୍ରମ ହଉଛି। ହଁ, ପୁରା ଝାଳ।
ମତେ ଟିକେ ଏକ୍ସାଇଟମେଣ୍ଟ ଦେଖା ହଉଥିଲେ। Yes, we are very much excited. One.
5, 6, 7, 8, yes.
ଏବଂ really very excited for TPA 2023.
And ମୋ ପାଇଁ ଗୋଟେ ସୌଭାଗ୍ୟର କଥା ହେଉଛି, ମୁଁ ପ୍ରଥମ ଥର ପାଇଁ ଟିପିଏର ପାର୍ଟ ହେଇପାରିଛି। ଆଗରୁ ଅଲଗା ପ୍ରାଇଭେଟ୍ ଚ୍ୟାନେଲରେ ଆୱାର୍ଡ଼ ଶୋ କରିଛି, ବଟ୍ ତରଙ୍ଗରେ ଆୱାର୍ଡ଼ ଶୋ କରିବାର ଏକ୍ସପିରିଏନ୍ସ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଣ୍ଡ ମାୟାବିନୀ ମାଧ୍ୟମରେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ବିକି ରୟକୁ।
Yes.
ଏବଂ ଆପଣ ଯେଉଁ କଥା କହିଲେ କି nowadays things are changing, good looking guy
ହଁ, good looking guys, cute looking guy like you are becoming villain.
and ଦର୍ଶକଙ୍କୁ ପସନ୍ଦ ବି ଆସୁଛି।
ହଁ।
ଏବଂ ମୋ ପାର୍ଟନର ଯିଏ ଅଛନ୍ତି ଅଙ୍କିତା, ତାଙ୍କ ବିଷୟରେ କ'ଣ କହିବି, ସେ ବହୁତ କୋଅପରେଟିଭ୍ ଏବଂ ସିଏ ହିଁ ପର୍ସନାଲି ମୋ ନାଁ ସଜେଷ୍ଟ କରିଥିଲେ ତାଙ୍କ ପାର୍ଟନର ହେବା ପାଇଁ, ଡ୍ୟାନ୍ସ ପାର୍ଟନର ହେବା ପାଇଁ।
ହଁ।
ଏବଂ ତାଙ୍କୁ ଯେତେବେଳେ ପଚରା ହେଇଥିଲା,
ଓ, ଆମ ଭିତରେ କିଛି ଅଛି କି? ହଁ।
ବହୁତ ବଡ଼ ସମ୍ପର୍କ ଅଛି, ଯେଉଁଟାକି ହେଉଛି ଭାଇ ଭଉଣୀ ସମ୍ପର୍କ।
ଓହୋ।
Exactly, and she is playing my sister in my serial. ମୋର ଯେଉଁମାନେ ଡ୍ୟାନ୍ସ ପାର୍ଟନର ଅଛନ୍ତି ଗିରିଶ ସାର୍ଙ୍କ ସ୍ପେଶିଆଲି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। They all are very hard working guys ଏବଂ ତାଙ୍କର କୋଅପରେସନ୍ ବିନା କିଛି ବି ସମ୍ଭବ ନୁହେଁ, କାହିଁକିନା ଆମ ଡ୍ୟାନ୍ସରେ ଚାର ଚାନ୍ଦ ଲଗେଇବ ତାଙ୍କମାନଙ୍କର dance.
ହଁ।
They are very experience ଏବଂ ତାଙ୍କର ମୁଭ୍ ବି ଆମଠୁ ବହୁତ ଗୁଣରେ ଭଲ ହେଇଥିବ ଡେଫିନେଟଲି।
Yes. ହଁ।
ତ ସେମାନେ ହେଉଛନ୍ତି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଆମ ଆୱାର୍ଡ଼ ଶୋର। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ସାହାଯ୍ୟ ସହଯୋଗ ପାଇଁ। ଏବଂ ଆଉ ଗୋଟେ କଥା କହିବି, ଗିରିଶଙ୍କ ପାଖରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ମୁଁ, ତ ସେମିତି ବି ମୁଁ ବହୁତ ଲକି।
ଯେହେତୁ ଆମ ଦୁଇ ଜଣଙ୍କର ଏଇଟା ଫାର୍ଷ୍ଟ ଟିପିଏ, ତ ଦେଖିବାକୁ ଜମା ବି ଭୁଲିବେନି ଆପଣମାନେ। ଆଉ ଆମେ ଆସୁଛୁ ଗୋଟେ ଅଲଗା ଗେଟଅପ୍ରେ, ସେଇଟା ସସ୍ପେନ୍ସ ଅଛି, ଏବେ ଆମେ ଆପଣଙ୍କୁ କହିବୁନୁ। ତାର ତ ଟିକେ ଝଲକ ଆପଣ ଦେଖି ସାରିଥିବେ, କିନ୍ତୁ ଷ୍ଟେଜ୍ ଫାଡ଼ିବା ପାଇଁ ଆମେ ଦୁଇ ଜଣ ଆସୁଛୁ।
We are coming this time ଏବଂ ସମସ୍ତଙ୍କୁ ତରଙ୍ଗ ପରିବାର ଆୱାର୍ଡ଼ ଦେଖିବା ପାଇଁ ଅନୁରୋଧ ଏବଂ ତରଙ୍ଗ ପରିବାର ଆୱାର୍ଡ 2023 ତରଙ୍ଗରେ ଏବଂ ତରଙ୍ଗ ପ୍ଲସ୍ରେ ଦେଖିବାକୁ ଭୁଲିବେନି। Thank you.
ଏତେ ସଫା କଥା ତୁମେ କହୁଛ, ସେଥିପାଇଁ ମୁଁ ଗୋଟେ କଥା କହୁଛି, ତମେ ସେଟା ରିପିଟ୍ କରି 5 ଥର କହିବ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ହେଲା, 10 ଟାଇମ୍ସ।
ହଁ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
କିଏ ଟ୍ରାଏ କରିବ? କିଏ ଟ୍ରାଏ କରିବ? ଅଙ୍କିତାଙ୍କୁ ଆଗ ଦେଇଦେବା ଗୋଟେ ଥର।
ହଁ, ଅଙ୍କିତା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଖରାପ କହିକି ଭଲ ହିଁ କରିଦେଲ। Very nice, best of luck. ଆଙ୍କର ପଛପଟେ ଚାଲିଥିଲା ମୁଁ ଡ୍ରେସ୍ କେମିତି ଠିକ୍ ଠାକ୍ ଡ୍ରେସ୍ ନିଜ ପାଖରେ ପହଞ୍ଚିବ ନା?
ଟିପିଏ ଯେହେତୁ ମୋର ଏଇଟା ଫାର୍ଷ୍ଟ, ମୁଁ ଚାହୁଁଛି ମୁଁ ସମସ୍ତଙ୍କଠୁ ସୁନ୍ଦର ଦେଖାଯାଏ, ତ ତେଣୁ ତାର ପ୍ରିପାରେସନ୍ ଚାଲିଥିଲା।
ଦେଖାଯିବ, ଦେଖାଯିବ, ଦେଖାଯିବ। Okay, thank you, nice talking to you all and best of luck.
Thank you, thank you.
Hello friends, କେମିତି ଚାଲିଛି ଆପଣମାନଙ୍କ ଏଣ୍ଟରଟେନମେଣ୍ଟର ଡୋଜ୍? ଭଲ ନା? ଯେମିତିକି ମୁଁ ପ୍ରମିସ୍ କରିଛି କି ସବୁ ଘଟଣା ଉପରୁ ମୁଁ ପରଦା ଉଠାଇବି ତରଙ୍ଗ ପରିବାର ଆୱାର୍ଡସ୍ 2023ର। ଆପଣମାନେ ଜାଣିପାରୁଥିବେ କି ମାହୋଲ ବହୁତ ହି ତଡ଼କତା ଭଡ଼କତା ଅଛି ଏଇଠି, କାରଣ ଏଇଠି ହେଉଛି ସବୁ ପ୍ରକାର ପ୍ରିପାରେସନ୍ ଫର୍ ତରଙ୍ଗ ପରିବାର ଆୱାର୍ଡସ୍। ସମସ୍ତେ ବର୍ତ୍ତମାନ ମେକଅପ୍ ପାଇଁକି ରେଡ଼ି ହେଉଛନ୍ତି ଆଣ୍ଡ ତାପରେ କଷ୍ଟ୍ୟୁମ୍ ଯିବେ, ତାପରେ ତାଙ୍କ ଡାନ୍ସ ପରଫର୍ମାନ୍ସ ଦେଖେଇବେ ଆଣ୍ଡ ତାପରେ ତାଙ୍କ ରେଡ୍ କାର୍ପେଟ୍ ଲୁକ୍ ତ ଆପଣ ଦେଖିବେ ହିଁ ଦେଖିବେ ଯେତେବେଳେ ସେମାନେ ଏଣ୍ଟ୍ରି କରିବେ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ତାଙ୍କର ମେକଅପ୍ ଉପରେ। ଆଣ୍ଡ ମୋ ସାଙ୍ଗରେ ବର୍ତ୍ତମାନ ବୋଧେ, follow me, follow me. Hello Shubham,
Hello.
କେମିତି ଚାଲିଛି ଆଉ ଧକ ଧକ ହେଉଛି ନା ନାଇଁ ଛାତି? Because today is the big day.
ମତେ ଲାଗିଲାଣି ମୋ ଛାତି ଭିତରେ ଗୋଟେ ଜେନେରେଟର ନୂଆଟା ଲାଗିବ ସେଇ ହିସାବରେ।
ହଁ,
Yes, it's going so fast.
Absolutely, ଏଇଟା ବହୁତ ଫାଷ୍ଟ ଚାଲିଛି, କାରଣ ଆମେ ଜାଣିପାରୁନେ କେତେବେଳେ ପ୍ରାକ୍ଟିସ୍ ସେସନ୍ ସରିଗଲାଣି, କେତେବେଳେ ଆସିକି ମେନ୍ ଷ୍ଟେଜ୍ ହେଇଗଲାଣି। କ'ଣ କହିବାକୁ ଚାହିଁବ ତରଙ୍ଗ ପରିବାର ଆୱାର୍ଡସ୍ ଦେଖୁଥିବା ସବୁ ଫ୍ୟାନ୍ ମାନଙ୍କ ବିଷୟରେ?
ମୁଁ କହିବି ଆପଣ ବିଲକୁଲ ବି କୁଆଡ଼େ ହଲନ୍ତୁ ନାହିଁ, ପାଣି ଗ୍ଲାସ୍ ଆଣି ପାଖରେ ରଖନ୍ତୁ, ଆଖିରେ ଚଷମା ଲଗେଇ ବସନ୍ତୁ, କାହିଁକିନା ଆଜି ଏତେ ଚିକିଚିକିଆ ତାରକମାନେ ଷ୍ଟେଜ୍ ଉପରେ ଏତେ ସୁନ୍ଦର ପରଫର୍ମ ସବୁ ପ୍ରାକ୍ଟିସ୍ କରିଛନ୍ତି, ଆପଣମାନେ ଝଲସି ଯିବେ, ଆପଣମାନଙ୍କ ଆଖି ଲାଖି ହେଇଯିବ, ଆପଣମାନେ ମନ ଭରି ଉପଭୋଗ କରିବେ। ଆମମାନେ ବି ବହୁତ ବେଶୀ ଏକ୍ସାଇଟେଡ୍ ଅଛୁ।
Best of luck for your show.
Thank you so much, Shatabdi.
ले जाएंगे, ले जाएंगे, दिल वाले दुल्हनिया ले जाएंगे।
Thank you. କୋଉଠି ଥିଲ ତମେ ଏପର୍ଯ୍ୟନ୍ତ? ଥିଲ କୋଉଠି ତମେ?
ଆମେ ଏଇଠି ଥିଲ, ମାନେ ଆମେ ଆକ୍ଚୁଆଲି ଶୋଭନାକୁ ଟିକେ ମେକଅପ୍ ଦଉଥିଲ।
ଥିଲ
And Shobhana, you are looking too pretty.
ଏମିତି କି? Thank you.
ବାହାଘର ପରେ ଝିଅର ନୂଆ ନୂଆ ରଙ୍ଗ ବଦଳିଛି। ଆଜି 2023 ତରଙ୍ଗ ପରିବାର ଆୱାର୍ଡସରେ ଶୋଭନା କ'ଣ କରିବାକୁ ଯାଉଛନ୍ତି?
ହୋଷ୍ଟ କରିବାକୁ ଯାଉଛି ଆଜ୍ ୟୁଜୁଆଲ୍।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଛି କେମିତି ପ୍ରିପାରେସନ୍ ଚାଲିଛି ସବୁ ଆର୍ଟିଷ୍ଟ ମାନଙ୍କର, ଆକ୍ଟର୍ସ ମାନଙ୍କର। ବର୍ତ୍ତମାନ ସ୍ୱରାଜ ଏଇଠି ମେକଅପ୍ ନେଉଛନ୍ତି, ତାଙ୍କ ପରଫର୍ମାନ୍ସ ପାଇଁ ରେଡ଼ି ହେଉଛନ୍ତି। ଚାଲନ୍ତୁ ପଚାରିବା ସେ କେତେ ପ୍ରିପେୟାର୍ଡ ଅଲରେଡ଼ି। ହ୍ୟାଲୋ ମ୍ୟାମ୍, ଆପଣଙ୍କ ପ୍ରିପାରେସନ୍ କେମିତି ହେଇସାରିଲାଣି madam? I want to ask you because ଛଉଟା ଆପଣ ହିଁ କୋରିଓଗ୍ରାଫ କରିଛନ୍ତି with Girish sir.
ଏଇଭଳିଆ ଗୋଟେ ପ୍ଲାଟଫର୍ମରେ ତରଙ୍ଗ ଟିଭିର ଛଉକୁ ପରଫର୍ମ କରିବାର ସ୍କୋପ୍ ମିଳିଛି। So we are really happy and looking forward to it.
Thank you. And with us, very cute and very talented Swaraj, ଯିଏକି ଏତେ ବଡ଼ ଭାରଟା ନେଇଛନ୍ତି, ଏତେ ବଡ଼ ରେସ୍ପନ୍ସିବିଲିଟି ନେଇଛନ୍ତି, ବହୁତ ହି ଇମ୍ପର୍ଟାଣ୍ଟ ଗୋଟେ ଗୀତ, ବହୁତ ହି ପାୱାରଫୁଲ୍ ଗୀତ ଉପରେ ପରଫର୍ମ କରିବାକୁ ଯାଉଛନ୍ତି apart from his own song. And ବର୍ତ୍ତମାନ ମେକଅପ୍ ଚାଲିଛି ଆପଣଙ୍କର। How ready are you?
Ready ହେଇନାହିଁ, ବର୍ତ୍ତମାନ ଚାଲିଛି, ମେକଅପ୍ ଚାଲିଛି, ଏବେ ବର୍ତ୍ତମାନ ଚାଲିଛି, ତେଣୁ ପ୍ରସ୍ତୁତି ଚାଲିଛି। ଆଉ ଏବେ ଆଉ ପାଟିରୁ କିଛି କଥା ବାହାରିବନି।
ପ୍ରିପାରେସନ୍ ହେଇଯାଇଛି ଆପଣଙ୍କର ଷ୍ଟେଜ୍ ପାଇଁ?
କିଛି ଜାଣିନାହିଁ।
ସେ କିଛି ବି ଡିସ୍କସ୍ କରିବେନି, କିଛି ବି ରିଭିଲ୍ କରିବେ ନାହିଁ। Best of luck and thank you for your time.
So this is our technical room for the event today. ଆସନ୍ତୁ ଭିତରକୁ। ସୋ ଆମ ସହିତ ଅଛନ୍ତି ମିଷ୍ଟର ରାଧାନାଥ ଷଡ଼ଙ୍ଗୀ ସାର୍। ଆମେ ସମସ୍ତେ ଅତି ପ୍ରିୟ ବାପି ଭାଇ ବୋଲି ଜାଣୁ। ପ୍ରତ୍ୟେକ ବର୍ଷ ଯେତେ ଇଭେଣ୍ଟସ୍ ଆପଣ ତରଙ୍ଗରେ ଦେଖନ୍ତି, ପରିବାର ମହାମୁକାବିଲା ହଉ, ଜିତିବ ଓଡ଼ିଶା ହଉ, ତରଙ୍ଗ ସିନେ ଉତ୍ସବ ହଉ, ତରଙ୍ଗ ପରିବାର ଆୱାର୍ଡ, ଦୀର୍ଘ ବର୍ଷ ଧରି ବାପି ଭାଇ ଆମ ସମସ୍ତଙ୍କ ସହିତ ଅଛନ୍ତି। ଏ ବର୍ଷ 2023ରେ ସେ ଏ ଦାୟିତ୍ୱରେ ଅଛନ୍ତି, ଗୋଟେ ବହୁତ ବଡ଼ ଦାୟିତ୍ୱ ଥାଏ। ସୋ ବାପି ଭାଇ, ଏ ବର୍ଷର ଦାୟିତ୍ୱ କ'ଣ, ଏ ବର୍ଷର ଖାସିୟତ କ'ଣ ବୋଲି ଆପଣ ଭାବୁଛନ୍ତି?
ଏଥର ତ ଆମେ ନୂଆ ଟେକ୍ନୋଲୋଜି ବି ୟୁଜ୍ କରିଛୁ, ଆଉ ଆମର ଯେମିତି ଆଜ୍ it is ହୁଏ ସେଇଭଳି ଆମର 9ଟା ସୋର୍ସ ଲାଗିଛି। ବର୍ତ୍ତମାନ ଆମେ ରେଡ଼ି କରିସାରିଲୁଣି। ଆମର ପରଫର୍ମାନ୍ସକୁ ନେଇକରି ଆମେ ସେ ଅନୁସାରେ କେମିତି କ'ଣ ପରଫର୍ମାନ୍ସ କରିବେ ସେ ଅନୁସାରେ ଆମେ ଇଏ କରିବା ଆଉ କ'ଣ।
Thank you so much, best of luck for today's event. ଏଥରର ପରଫର୍ମାନ୍ସ ସମସ୍ତଙ୍କୁ ବେଷ୍ଟ ଲାଗିବ ବୋଲି ଆଶା ଅଛି, ରାଇଟ୍?
ପୁରା 100%।
ଆପଣମାନେ ଦେଖିପାରୁଥିବେ ମୁଁ ପହଞ୍ଚିଛି ଆଉ ଜଣେ ଡିଜାଇନରଙ୍କ ପାଖରେ, ଯାହାଙ୍କ ପାଖରେ ଡ୍ରେସେସ୍ ବି ରେଡ଼ି ଅଛି। ଆଣ୍ଡ ମୋ ସାଙ୍ଗେ ଯେଉଁ ଡିଜାଇନର ଅଛନ୍ତି ତାଙ୍କ ନାଁ ହେଉଛି designer Rinku. Hello and welcome ଆପଣଙ୍କୁ। ଏଇ ତରଙ୍ଗ ପରିବାର ଆୱାର୍ଡ଼ସ୍ ହେଉଛି ବହୁତ ବଡ଼ ଆୱାର୍ଡ଼ ଶୋ, ଓଡ଼ିଶାରେ କହିବାକୁ ଗଲେ ବହୁତ ବଡ଼। ଆଣ୍ଡ ଏଇଠି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ପରଫର୍ମ କରନ୍ତି ଆଣ୍ଡ ତା ସହିତ ସିରିଏଲର ଫେଭରେଟ୍ ଆର୍ଟିଷ୍ଟ ମାନେ ଫ୍ୟାନ୍ ମାନଙ୍କର ପରଫର୍ମ କରନ୍ତି। ସୁନ୍ଦର ଦେଖାଯିବା ପାଇଁ ବହୁତ ବଡ଼ ପରିଶ୍ରମ ଆପଣଙ୍କର ଲାଗେ ଆଣ୍ଡ ବହୁତ ବଡ଼ ହାତ ବି ଥାଏ ସେଇଥିରେ, କାରଣ ଆପଣଙ୍କର ଡିଜାଇନର ୱେୟାର ପିନ୍ଧିକି ସେମାନେ ବହୁତ ସୁନ୍ଦର ଦିଶନ୍ତି। କେମିତି ଚାଲିଛି ପ୍ରିପାରେସନ୍?
ବହୁତ ଭଲ ବି ଚାଲିଛି, ଭଲ ବି ହବ।
ଷ୍ଟେଜ୍ ପୁରା ଜଳିବ ତାହେଲେ?
ବଢ଼ିଆ, ବହି ଜଳିବ।
ବହି ଜଳିବ।
ଭଲ ଆୱାର୍ଡ଼ ପ୍ରୋଗ୍ରାମ, ଆଉ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।
Thank you, thank you so much. ବହୁତ ହି ଇନୋସେଣ୍ଟ ଡିଜାଇନର ଆମର ଆଣ୍ଡ ସେ ବହୁତ ପରିଶ୍ରମ କରୁଛନ୍ତି ସତରେ। ଆପଣ ଯେତେବେଳେ ଷ୍ଟେଜ୍ରେ ଦେଖିବେ ଆର୍ଟିଷ୍ଟମାନଙ୍କୁ ସେତେବେଳେ ନିହାତି ବହୁତ ଖୁସି ହେଇଯିବେ, କାରଣ ସମସ୍ତେ ଚମକିବେ, ପୁରା ବହି ଜଳିବ ଯେମିତି ରିଙ୍କୁ ବାବୁ କହିଲେ।
ଆଚ୍ଛା ଆଜ୍ଞା, ଆପଣ କହିବେ କି ଆପଣଙ୍କ ରିହର୍ସାଲ ଯେଉଁ ଠିକ୍ଠାକ୍ ହେଇନି, ଏଇଟା କ'ଣ ସତ୍ୟ?
ଯୋଉଟାକି ଆକ୍ଚୁଆଲି ମୋ ଭାଇ କହିଲା ସେଇଟା ସତ କଥା। ଟାଇମ୍ ହେଇନି ରିହର୍ସାଲ୍ ପାଇଁ, ଗୋଟେ ଦିନ ହିଁ ମାତ୍ର ଟାଇମ୍ ମିଳିଛି। ଆଉ ସେ ଗୋଟେ ଦିନରେ ଅଲମୋଷ୍ଟ ଆମେ କମ୍ପ୍ଲିଟ୍ କରିଦେଇଛୁ, ହାଲାକି ଯେଉଁ ଟିକେ ଟିକେ କିଛି କିଛି ଡାଉଟ୍ସ ଅଛି ସେଗୁଡ଼ାକ ବ୍ୟାକ୍ ଷ୍ଟେଜ୍ରେ ହେଇଯିବ।
ଠିକ୍ ଅଛି, ଗ୍ରେଟ୍। ତମକୁ ବେଷ୍ଟ ୱିଶେସ୍ ଆଜିର ପରଫର୍ମାନ୍ସ ପାଇଁ ମୋ ତରଫରୁ ଖାସ୍। ଆଚ୍ଛା ତାରା, ଆଜି କ'ଣ ପରଫର୍ମାନ୍ସ ଅଛି?
ଆଜି ଅଛି ଚଳିବ ଚଳିବ ଚଳିକି ଟିକେ ବଳିବ।
Tell me, କେମିତି ରହୁଛି ଏକ୍ସପିରିଏନ୍ସ ବର୍ତ୍ତମାନ? ଆଜି ହେଉଛି ଫାଇନାଲ ବିଗ୍ ଡେ, ପ୍ରିପାରେସନ୍ କେମିତି ହେଇଯାଇଛି ଆଣ୍ଡ କେତେ କନଫିଡେଣ୍ଟ ଅଛ?
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ହେଇକି ଆଖି କାମ ବି ଭୁଲ ଭାଲ କରି ପକଉଛି ମୁଁ।
ନା, ଭଲ ହେଇଛି।
ମାନେ ମେକଅପ୍ ମାନେ ଆମେ ଆମ ଉପରେ ବର୍ତ୍ତମାନ ପାଇଁ ସିରିଏଲର ନିଶାଟା ଏମିତି ଅଛି, ମାନେ ହ୍ୟାଙ୍ଗଓଭରଟା ଯାଇନି ଆମ ଦେହରୁ। ଆଖି କାମ କଲା ବେଳକୁ ଲାଗୁଛି ଯେମିତି ଜଲ୍ଦି ଜଲ୍ଦି କଲେ ସିନ୍ ହବ।
ଓହୋ, thank you all of you time ଦେଉଥିବା ପାଇଁ। Thank you, best of luck.
ଏ ବର୍ଷ କ'ଣ ନୂଆ ବୋଲି ଭାବୁଛ, କ'ଣ ବେଷ୍ଟ ହବ ବୋଲି ଭାବୁଛ?
ସବୁ ବର୍ଷ କିଛି ନା କିଛି ନୂଆ ହୁଏ, ଏଇ ବର୍ଷ ବି କିଛି ନୂଆ ଅଛି, କିଛି ନୂଆ ପରଫର୍ମାନ୍ସ, କିଛି ନୂଆ କଷ୍ଟ୍ୟୁମ୍, କିଛି ନୂଆ ସବୁ।
Hello beautiful.
Oh, what beautiful. It's not done, okay? ମାନେ କଟି ତମ ସହିତ। You always do the same thing with me. You come with your proper hairstyle, with your complete good attire and all. And ମୁଁ like this, ମାନେ ମୋର କେବେ ମେକଅପ୍ ନଥାଏ, କେବେ ଗୋଟେ ମେକଅପ୍ ଅଧା ଥିବ। ଆଉ ଏଇ ଅବସ୍ଥାରେ ଶତାବ୍ଦୀ ଆସିକି କ'ଣ କରୁଛନ୍ତି ପଲିଟିକ୍ସ ମୋ ସାଙ୍ଗରେ, ମୁଁ ବୁଝି ମାନେ ମୁଁ ଜାଣିପାରୁନି।
ବଟ୍ ସିରିୟସଲି ଲୁକ୍ଟା ଡାନ୍ସ ପାଇଁ ନା?
ଡାନ୍ସ ପାଇଁ, ଡାନ୍ସ ପାଇଁ।
ଆରେ ବାହ, ପୁରା ପାୱାରଫୁଲ ଲାଗିବ ମତେ ଲାଗୁଛି stage because colour combination is really good. How happy are you with your costume?
I am happy with my costume actually. This costume is done by my designer, my personal favorite, Litu Bhai. ଆଉ ସିଏ ତ ମାନେ ଯଦି ମୁଁ ଆଶାକୁ ଛାଡ଼ିକି ସ୍ୱିଟି କଥା କହିବି, ସ୍ୱିଟିର ମୋଷ୍ଟ ଅଫ୍ the କଷ୍ଟ୍ୟୁମ୍ସ ସିଏ ହିଁ ପ୍ରିପେୟାର କରନ୍ତି, ତ he is my absolute favourite designer.
ଏତିକି କମ୍ ସମୟ ଭିତରେ ଡାନ୍ସ ପରଫର୍ମାନ୍ସ, ତାପରେ ଏଣ୍ଟ୍ରିରେ ଗୋଟେ ଡ୍ରେସ୍, କେମିତି ମ୍ୟାନେଜ ହବ? ଯେମିତି ଆଶା ନିଜ ଲାଇଫକୁ ମ୍ୟାନେଜ କରୁଛନ୍ତି।
ସେଇଭଳିଆ ଏଇଟା ଏଇ ଯେଉଁ କଷ୍ଟ୍ୟୁମ୍ଟା ଅଛି, ଏ ଆଟାୟାରଟା ମୋର ପରଫର୍ମାନ୍ସ ପାଇଁକି। ଆଉ ଏଇ ପରଫର୍ମାନ୍ସ ସରିଗଲା ପରେ ସ୍ୱିଟି ମାନେ ଆଶାରୁ ବାହାରିକି ସ୍ୱିଟି ହେଇଯିବ। The way she wear, the way she look, ସେ ସେଇଭଳିଆ ହେଇଯିବ। ତ so please you stay tuned for that.
Definitely, and ସେଥିପାଇଁ ମୁଁ ବି ରେଡି ଥିବି ସେପଟେ with my attire. Thank you.
ତ ଆଜି କ'ଣ ତରଙ୍ଗ ପରିବାର ଆୱାର୍ଡ 2023ରେ ତୁମେ କ'ଣ କରିଦେବ ଆଜି, ମାନେ ପରଫର୍ମାନ୍ସ କେମିତି କ'ଣ?
ସନୋଜର ମୋର ପରଫର୍ମ କରିବୁ, ମାନେ ମୋ କୋ ଆକ୍ଟର ଆରବ, ମୋ ହିରୋ, ତାଙ୍କ ସହିତ ମୋର ପରଫର୍ମାନ୍ସ ଅଛି, ଡ୍ୟାନ୍ସ ପରଫର୍ମାନ୍ସ, ଜବରଦସ୍ତ ଡ୍ୟାନ୍ସର, ଯାହାକୁ କୋରିଓଗ୍ରାଫି, ବ୍ୟୁଟିଫୁଲି କୋରିଓଗ୍ରାଫି କରିଛନ୍ତି ଅମିତ ସାର୍। ତ ୟେସ୍, ଆମେ ଦୁଇ ଜଣ ଫୁଲି ପ୍ରିପେୟାର୍ଡ ଅଛୁ ଆଣ୍ଡ ଆଗ ଲଗେଇଦେବୁ ଷ୍ଟେଜ୍ରେ।
How you doing?
I am doing good, but ମୋର ଟିକେ ଦେହ ଖରାପ ହେଇଯାଇଛି unfortunately.
Ayushmati ଭବ। ଆଜି ବଢିଆ ପରଫର୍ମାନ୍ସ କର, ପୁରା କରତାଳିରେ ମଞ୍ଚ, ଟିଭି, ମୋବାଇଲ ସବୁ ପ୍ରକମ୍ପିତ ହୋଇ ଉଠୁ।
Thank you so much.
ଧନ, what fabulous, fantabulous, fantastic performance you are going to perform in this year 2023 in Tarang Parivar Awards.
Okay, ତ ଆମେ ଚାରିଜଣ ପରଫର୍ମ କରୁଛୁ ଏଥରକ। ଗୋଟେ ଡିଫରେଣ୍ଟ ଡ୍ୟାନ୍ସ ଅଛି ଆମର, ଆଣ୍ଡ ଯେଉଁଟାକି ହେଉଛି ଗୋଟେ ଦେବୀଙ୍କର ତାଣ୍ଡବ ଟାଇପ୍, ଆଣ୍ଡ ସେଇଟା ମୋତେ ବହୁତ ହି ପର୍ସନାଲି ଭଲ ଲାଗୁଛି, କାହିଁକି ନା ସେଇଟା ଆମେ ଦେବୀଙ୍କ ଗେଟଅପ୍ରେ ପରଫର୍ମ କରିବାକୁ ଯାଉଛୁ। ନର୍ମାଲି ଆରଥରକ ଲାଷ୍ଟ ଟାଇମ୍ କରିଥିଲି ରୋମାଣ୍ଟିକ୍ ସଙ୍ଗରେ, ବହୁତ ହି ରୋମାଣ୍ଟିକ୍ ଥିଲା, ଆଣ୍ଡ ଏଥରକ ଗୋଟେ ଡିଫରେଣ୍ଟ ପ୍ୟାଟର୍ନ, ତ ବହୁତ ହି ଭଲ ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନଙ୍କ ରିଆକ୍ସନ୍ ବି ଦେଖିବି କେମିତି କ'ଣ। ଏବେ ବାସ୍ ଗେଟଅପ୍ ପାଇଁ ଟିକେ ଟେନସନ୍ରେ ଅଛୁ, କେମିତି କ'ଣ ଗେଟଅପ୍ଟା ନେବୁ କି ଲାଗିବ ପୁରା ରାଗିଲା ଟାଇପ୍, ବାସ୍ ଏମିତି ଆଉ ଚାଲିଛି ଆଉ।
Mayabini, Ishani and Arohi are all set and ready. They are doing their makeup and they're getting ready for the big day. କାରଣ ତାଙ୍କୁ ଡାନ୍ସ କରିବାର ଅଛି, ତା ସହିତ ରେଡ୍ କାର୍ପେଟ୍ ଲୁକ୍ରେ ପୁରା ଜଳେଇବାର ଅଛି ସମସ୍ତଙ୍କୁ। କେମିତି ଚାଲିଛି ପ୍ରିପାରେସନ୍?
ବହୁତ ବଢ଼ିଆ ଚାଲିଛି, ଆପଣ ଦେଖିପାରୁଥିବେ। ଜଷ୍ଟ ମେକଅପ୍ ନେଇକି ଆମେ ମାନେ ଚାହୁଁଛୁ ଏତେ ଗ୍ଲୋ ଦେଖାଯାଉ କି ସମସ୍ତଙ୍କଠୁ ସୁନ୍ଦର ଦେଖାଯିବୁ ଆମେ।
ବେଷ୍ଟ ଅଫ୍ ଲକ୍, ବହୁତ ଭଲ ହବ ଆଗକୁ ଆଗକୁ। ଏମିତି ତମେ ବହୁତ ଗୁଡ଼େ ଟିପିଏ କର। ହ୍ୟାଲୋ।
ହାଏ।
ପ୍ରିପାରେସନ୍ କେମିତି ଚାଲିଛି ଆଣ୍ଡ ଡ୍ରେସ୍ ପାଇଁ କେତେ ରେଡି ଅଛ, ଡାନ୍ସ ପାଇଁ କି ଆଣ୍ଡ ରେଡ୍ କାର୍ପେଟ୍ ଲୁକ୍ ପାଇଁ କି କେତେ କନଫିଡେଣ୍ଟ ଅଛ?
ବହୁତ କନଫିଡେଣ୍ଟ ଅଛି। ଏବେ ତ ମେକଅପ୍ ଚାଲିଛି, ତାପରେ ତ କଷ୍ଟ୍ୟୁମ୍ ଏବେ ଦେଖିକି ଆସିଲି, କଷ୍ଟ୍ୟୁମ୍ ତ ଏବେ ଚାଲିଛି, ତାପରେ କଷ୍ଟ୍ୟୁମ୍ ପିନ୍ଧିବି, ତାପରେ ପରଫର୍ମାନ୍ସ କରିବି। ମୋତେ ମୁଁ ନର୍ଭସ୍ ନାହିଁ, ଟୋଟାଲି ନର୍ଭସ୍ ନାହିଁ, କାହିଁକିନା ମୁଁ ଆଗରୁ ହିଁ ଡାନ୍ସ କରୁଥିଲି, ତ ଏଇଟା କିଛି ନାହିଁ। ବଟ୍ ଏଠି ସମସ୍ତେ ଆସିବେ, ଏଇଟା ମୋର ଫାଷ୍ଟ ଶୋ ଯେହେତୁ ସମସ୍ତେ ବହୁତ ଖୁସି ଲାଗୁଛି।
ଏଇଟା ଫର୍ଷ୍ଟ ଟିପିଏ ସାଙ୍ଗରେ ତମର ଆସୋସିଏସନ। ଓକେ, ଟିପିଏ ତମର ଲାଇଫକୁ କେତେ ଚେଞ୍ଜ କରିବ, କେତେ ମୋଟିଭେଟ୍ ଆଉ କରିବ ଆଗକୁ ଭଲ କରିବା ପାଇଁ?
ଲାଗୁଛି ତ ବହୁତ ଚେଞ୍ଜ ହେବ, ବହୁତ ଭଲ କରିବି, ଯାହା ସେ ଭଗବାନଙ୍କ ଉପରେ।
Best of luck.
ବହୁତ ଏକ୍ସାଇଟେଡ୍ ଅଛି, ଫୁଲି ଏକ୍ସାଇଟେଡ୍ ଅଛି ଟିପିଏ ପାଇଁ। ଆଉ ଆମର ପରଫର୍ମାନ୍ସ ବି ଜବରଦସ୍ତ ଅଛି, ଯେହେତୁ ମୋ ସହିତ ମୋ ପାର୍ଟନର ଅଛନ୍ତି ସ୍ୱିଟି ଅପା। So I hope we do best.
Tarang Parivar Awards ପାଇଁ କି 3 cheers. Hip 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 hip. Yeah.
Hello, hi, ନମସ୍କାର ଦୋସ୍ତ, ଆପଣ ସମସ୍ତଙ୍କୁ ତରଙ୍ଗ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅଙ୍କିତର ପ୍ୟାର ଭରା ନମସ୍କାର। ଫିଲହାଲ ବର୍ତ୍ତମାନ ଏଇ ଯେଉଁ ସିଟ୍ସ ଗୁଡ଼ିକ ଆମେ ଦେଖୁଛନ୍ତି ଆଖପାଖରେ, ଯେତେ ସନ୍ଧ୍ୟା ବଢ଼ି ବଢ଼ି ଯାଉଛି ନା, ବ୍ୟଗ୍ରତା ମନରେ ବଢ଼ି ବଢ଼ି ଯାଉଛି, ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି। ଇନଫ୍ୟାକ୍ଟ ସନ୍ଧ୍ୟାର ଆଗମନ ସହିତ ସିଟ୍ସ ଗୁଡ଼ିକ ଫୁଲଫିଲ୍ ହେଇଯିବ। ପ୍ରତ୍ୟେକ ଦର୍ଶକଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଆଜି ଅଛି, କାହିଁକି ନା ଆଜି ଅଛି ତରଙ୍ଗ ପରିବାର ଆୱାର୍ଡସ୍। ଆଣ୍ଡ ସେପଟେ ଫିଲହାଲ ମୋ କୋ ହୋଷ୍ଟ ଶତାବ୍ଦୀ ବ୍ୟସ୍ତ ଅଛନ୍ତି, ଆଉ ଏପଟେ ମୁଁ ବ୍ୟସ୍ତ ଅଛି ଆପଣଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ ଦେଖୁଛନ୍ତି ଆଜିର ପ୍ରସ୍ତୁତି କେମିତି ଗରମା ଗରମ ଅଛି। ଫିଲହାଲ ଏ ଗରମା ଗରମ ପ୍ରସ୍ତୁତିକୁ ଯାହା ଟିକେ ଗରମା ଗରମ କରୁଛନ୍ତି, ଯିବା ତାଙ୍କ ପାଖକୁ, ତାଙ୍କ ମୁହଁରୁ ଶୁଣିବା ଆଜିର ତରଙ୍ଗ ପରିବାର ଆୱାର୍ଡସର ଖାସ ପ୍ରସ୍ତୁତି କେମିତି ଚାଲିଛି। ଓକେ ଭାଇ, ଏ ଯେଉଁ ସେଟଅପ୍ଟା ଆପଣ ରେଡ଼ି କରୁଛନ୍ତି, ଏଇଟା କୋଉ ପରଫର୍ମାନ୍ସ?
ଅର୍ଚିତା ମ୍ୟାମ୍ଙ୍କ ପରଫର୍ମାନ୍ସ।
ଓକେ, ଆଜି ଅର୍ଚିତାଙ୍କ ସ୍ପେଶାଲ ପରଫର୍ମାନ୍ସ ଅଛି, ସେଥିପାଇଁ ଟିମ୍ ପୁରା ରେଡ଼ି ଅଛନ୍ତି, ଲାଗି ପଡ଼ିଛନ୍ତି ସେଟଅପ୍ଟା ବନେଇବା ପାଇଁ। So it's a background work, like ବହୁତ କଷ୍ଟ କରିବା ପାଇଁ ପଡ଼େ, ଛୋଟ ଛୋଟ ଚେଞ୍ଜେସ୍ ଆଣିବା ପାଇଁ ସ୍କ୍ରିନ୍ରେ। So best of luck team. ଦେଖୁଛନ୍ତି ତ, just have a look. Hello sir, welcome to TPA 2023. How you feeling, sir?
Yeah, I am feeling very, very good because after COVID of this 2021, 22 even, we are in 23 now, and this is the year, not only this is a happy new year we have started, but also as a this Tarang Parivar, I am feeling very glad and I am very happy
And feeling very pleasure to participate in this program.
Of course, I am too feeling a lot of pleasure talking to you. And let me introduce Mr. Sudha Krishna Maiti, sir, CFO Odisha Television Limited, Inter Tarang Parivar main financial officer. How is this year special for you, especially?
Yeah, money matters. Definitely money matters. But if you see our this thing Tarang Parivar Award, we always believe in the concept of Parivar and togetherness. If you see, and we always not only believe but trust also. Coming together is basically beginning, okay, and then doing together or working together is the success, and we always believe to working together. So that's why our name also it's reflecting Tarang Parivar Award. We are a Parivar and jointly we are doing, we will do, and that's why our viewer, the entire throughout the Odisha, each and every corner, I will very much thanks to all of them because of their participation throughout our journey last numbers of years. As we are always number one, we prove ourselves as a number one channel, and there are so many ups and downs we have seen in last few years, but always we keep our position as a leader, number one.
Thank you so much, sir.
Friends, ମୋ ସାଙ୍ଗରେ ଅଛନ୍ତି ଆପଣଙ୍କର ଫେଭରେଟ୍ ସିରିଏଲ୍ ତ୍ରିଲୋଚନୀ ଗୌରୀର ଶଙ୍କର ଏବଂ ତ୍ରିଲୋଚନୀ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ତାଙ୍କର TPA ପାଇଁକି ପ୍ରିପାରେସନ୍ କେମିତି ଚାଲିଛି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆମେ ବହୁତ ହି ଭଲ ଅଛୁ ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛୁ।
ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ନର୍ଭସ୍ ଥିଲି, ବଟ୍ ସିଏ ମୋତେ ଯେଉଁ ପୋଟେନ୍ସିଆଲ୍ ଏନର୍ଜି ଦେଲେ, ସେ ନର୍ଭସଟା ପଳେଇକି ଆହୁରି ଏକ୍ସାଇଟମେଣ୍ଟଟା ବଢ଼ିଗଲା। So thank you.
କାରଣ ଏଇଟା ବହୁତ ବଡ଼ ଆୱାର୍ଡ ଶୋ ଓଡ଼ିଶାର।
ଡେଫିନେଟଲି ବହୁତ ବଡ଼ ଆୱାର୍ଡ଼ ଶୋ। ଆଣ୍ଡ ଯଦି କହିବି ତରଙ୍ଗ କଥା, ତ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଯେଉଁ ଥାଏ ନା, ସେଇଟା ହେଉଛି ମୋ ପାଇଁ ତରଙ୍ଗ ଟିଭି। ବହୁତ ବଡ଼ ଚାନ୍ସ ଦେଇଛନ୍ତି ତରଙ୍ଗ ଟିଭି ଆଣ୍ଡ ଜାଗି ମ୍ୟାମ୍। ତ ସେଇ ଜିନିଷଟାକୁ ମୁଁ ମେଣ୍ଟେନ୍ କରିବି, ସେଇଟାକୁ ମୁଁ ରେସପେକ୍ଟ କରିବି ଆଣ୍ଡ ବହୁତ ହାର୍ଡ଼ୱାର୍କ କରିବି।
So thank you, thank you for your time. Please practice, I won't disturb you anymore.
ଆମ ସହିତ ଅଛନ୍ତି ମିଷ୍ଟର ଦେବୀଦତ୍ତ ମହାନ୍ତି। ସୋ ତରଙ୍ଗ ପରିବାର ସହିତ ଅନେକ ବର୍ଷ ଧରି ଆସୋସିଏଟେଡ୍, ସେ ସବୁବେଳେ ଲେଖାପଢ଼ାର କାମରେ ଥାନ୍ତି। ଯେଉଁ ସଂଳାପ ଆପଣମାନେ ଶୁଣୁଛନ୍ତି, ଆଙ୍କର୍ସ ମେନସନ୍ସ, ଇଣ୍ଟିଗ୍ରେସନ୍ସ, ଯାହା ବି ହଉ, ଦେବୀଦତ୍ତ ସାର୍ ଏବଂ ତରଙ୍ଗ ପ୍ରଡକ୍ସନର ତରଙ୍ଗ କ୍ରିଏଟିଭ୍ ହେଡ୍ ଓଡ଼ିଶା ଟେଲିଭିଜନ ଲିମିଟେଡର ମିଷ୍ଟର ରଞ୍ଜନ ଶତପଥୀ ସାର୍ ଆମ ସହିତ ଅଛନ୍ତି। ସୋ ଜାଣିବା ଆୱାର୍ଡ ଫଙ୍କସନ୍, ଏଥରର ଇଭେଣ୍ଟ କାହିଁକି ଖାସ୍ ସମସ୍ତଙ୍କ ପାଇଁ?
ଏଥରର ଇଭେଣ୍ଟ ଖାସ୍ କ'ଣ, 2023ର ପ୍ରଥମ ଇଭେଣ୍ଟ ବର୍ତ୍ତମାନ ଆମର ତରଙ୍ଗ ପରିବାର ଆୱାର୍ଡ଼। ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼ ଯେ ଆମ ପରିବାରର ପ୍ରଥମ 2023ର ପ୍ରଥମ ଆୱାର୍ଡ଼। ସେଥିପାଇଁ ତ ଟିକେ ବେଶୀ କେୟାର ନେଉଛୁ ଏବଂ କେମିତି ବର୍ଷଟା ଭଲରେ ଆରମ୍ଭ ହେବ ଆଉ ପ୍ରୋଗ୍ରାମଟା କେମିତି ଭଲରେ ହେବ, ସେଥିପାଇଁ ବେଶୀ କେୟାର ନେଉଛୁ। ଆଉ ଥଣ୍ଡା ଟିକେ ଟିକେ ପଡ଼ୁଛି ଏଠି ଅଧିକ, ତେଣୁ କେତେ ଶୀଘ୍ର ଆରମ୍ଭ କରିବୁ ଆଉ କେତେ ଶୀଘ୍ର ସାରିବୁ ସେ ଟେନସନ୍ ବି ଅଛୁ। ଆଉ ତେଣୁ ଆମକୁ ଟିକେ ବେଶୀ ଶୀଘ୍ର ଛାଡ଼ିଦେଲେ କାମରେ ମନ ଦେବୁ।
Very nice. So we'll come again to Mr. Ranjan Satpathy, Odisha Television Limited creative head. ତରଙ୍ଗ ସହିତ ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ଦୀର୍ଘ ବର୍ଷର ପ୍ରତିଶ୍ରୁତି ଦର୍ଶକମାନଙ୍କ ସହିତ, ଯେମିତି ମହାଭାରତରେ ସଞ୍ଜୟ ବସିକି ଏଣ୍ଟାୟାର ମହାଭାରତକୁ ବୋଧେ ବର୍ଣ୍ଣନା କରିଥିଲେ ଧୃତରାଷ୍ଟ୍ରଙ୍କ ପାଖେ, ସାର୍ ବୋଧହୁଏ ବହୁତ କମ୍ ମଞ୍ଚ ଉପରକୁ ଆସନ୍ତି, କ୍ୟାମେରା ସାମ୍ନାକୁ ଆସନ୍ତି, କିନ୍ତୁ ସଞ୍ଜୟଙ୍କ ପରି ସେ ସବୁକିଛି ପୂର୍ବରୁ ଦେଖିଦେଇଥାନ୍ତି। ବୋଧହୁଏ ଠିକ୍ କହିଲି ସାର୍?
ନାଇଁ, ସଞ୍ଜୟଙ୍କ ଭୂମିକା ନୁହେଁ, ଆମେ ଏଠି ସୈନ୍ୟ ଭୂମିକାରେ ଅଛୁ। ତରଙ୍ଗ ପରିବାର ଆୱାର୍ଡ଼ସ୍ ତରଙ୍ଗର ବାର୍ଷିକ ଉତ୍ସବ।
ତରଙ୍ଗ ପରିବାର ଆୱାର୍ଡସ୍ 2023 ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ ଏକ୍ସାଇଟମେଣ୍ଟ ନୂଆ ନୂଆ ପ୍ରକାର ଥାଏ। ଏ ବର୍ଷ କ'ଣ USP ଅଛି? ଏ ବର୍ଷ ଦର୍ଶକମାନଙ୍କୁ ଆମେ କେମିତି ଟାଣିକି ଧରିବା? କ'ଣ ପ୍ରତିଶ୍ରୁତି ସାର୍ ଏକ୍ସଟ୍ରା ଅଛି ଦର୍ଶକମାନଙ୍କ ପାଇଁ?
ଦର୍ଶକମାନେ ଆମ ପରିବାରକୁ ତାଙ୍କ ପରିବାର ଭାବୁଛନ୍ତି ବୋଲି ଆମେ ନମ୍ବର 1 ଚ୍ୟାନେଲ୍। ଆମେ ବେଳେବେଳେ ଭାବୁ ତରଙ୍ଗର 7-8ଟି ଧାରାବାହିକ କେବଳ ପରିବାର ନୁହେଁ, ଓଡ଼ିଶାର ସବୁ ପରିବାର ଆମ ପରିବାର। ତେଣୁ ଆମେ ପରୋକ୍ଷରେ ଭାବୁ ତରଙ୍ଗ ପରିବାର ଓଡ଼ିଶାର ସବୁଠୁ ବଡ଼ ପରିବାର। ତେଣୁ ସବୁଠୁ ବଡ଼ ପରିବାର ପାଇଁ ତରଙ୍ଗ ଧାରାବାହିକ ପରିବାରରେ କାମ କରୁଥିବା କଳାକାରମାନେ ବର୍ଷକୁ ଥରେ କିଛି କାର୍ଯ୍ୟକ୍ରମ ଭେଟି ଦିଅନ୍ତି। ଯେଉଁମାନେ 364 ଦିନ ଧାରାବାହିକର କାହାଣୀ ଦେଖିକି ତାଙ୍କୁ ଭଲ ପାଆନ୍ତି, ଆଜି ତାଙ୍କୁ ଗୋଟେ ଭିନ୍ନ ରୂପରେ ମଞ୍ଚରେ ଦେଖିବେ। ତେଣୁ ପ୍ରତିବର୍ଷ ଆମର ଚେଷ୍ଟା ରହେ ଯେ ସେମାନେ ଯେଉଁ ଗୀତରେ ପରଫର୍ମ କରନ୍ତି, ଆଉ ସେ ଗୀତ ଏବଂ ତାକୁ କୋରିଓଗ୍ରାଫର କରୁଥିବା କୋରିଓଗ୍ରାଫର୍ସ ମାନେ ମଞ୍ଚର ନୂତନତା ଆଉ ଯେଉଁ 3 ଆୱାର୍ସ ରବିବାର ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଆମେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ମନୋରଞ୍ଜନ ଦେବାକୁ ପ୍ରତିଶ୍ରୁତିବଦ୍ଧ ଥାଉ।
ଯେମିତି ସବୁ ବର୍ଷ ଦେଇଥିଲୁ, ଏ ବର୍ଷ ବି ସେମିତି ବି ଚେଷ୍ଟା କରୁଛୁ। ମାଇକ୍ ସାଉଣ୍ଡ ବଢ଼ିଗଲା, ଏବେ ଆମ କଥାବାର୍ତ୍ତା ଆଉ ଶୁଣାଯିବନି। କିନ୍ତୁ ନିରାଶ ହେବେନି ଏଇଥିପାଇଁକା, ଆପଣଙ୍କ ଧାରାବାହିକର ପ୍ରିୟ କଳାକାରମାନେ ଯେମିତି ଆପଣ ତାଙ୍କୁ ଭଲ ପାଉଛନ୍ତି, ସେମାନେ ନିଖୁଣ ଭାବରେ ଧାରାବାହିକକୁ ସମୟ ଦେଇ, ସେଥିରୁ କିଛି ସମୟ ବଞ୍ଚି, ରାତିଦିନ ପରିଶ୍ରମ କରି, ରିହର୍ସାଲ କରି ଆଜି ଏ ସନ୍ଧ୍ୟାରେ ସେମାନେ ମନୋରଞ୍ଜନ ଦେବେ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନା, ଷ୍ଟେଜ୍ ଗୋଟେ ବହୁତ ଭଲ ହେଇଥିଲେ ହିଁ ତା ଉପରେ ପରଫର୍ମ କରିବାକୁ ବହୁତ ଭଲ ଲାଗେ। ଆଣ୍ଡ ସେଥିପାଇଁ ବଡ଼ ଦାୟିତ୍ୱ ଦିଆଯାଇଥାଏ ଡିଜାଇନରକୁ, ଯିଏକି ପୁରା ଭଲ ଭାବରେ ସେଫ୍ଟି ସହିତ ଷ୍ଟେଜ୍ଟାକୁ ଡିଜାଇନ୍ କରିଥାନ୍ତି, ପ୍ଲାନ୍ କରିଥାନ୍ତି ଆଉ ସେଟ୍ କରିଥାନ୍ତି, ତାକି ସବୁ ଆର୍ଟିଷ୍ଟ ମାନେ ଆସିକି ଭଲ ଭାବରେ ନାଚିବେ, ଖୁସିରେ ପରଫର୍ମ କରିକି ସମସ୍ତଙ୍କୁ ଏଣ୍ଟରଟେନ୍ କରିବେ ଆଣ୍ଡ ସେଫ୍ ବି ରହିବେ ଷ୍ଟେଜ୍ ଉପରେ। ଆଣ୍ଡ ମୋ ସାଙ୍ଗରେ ଅଛନ୍ତି set designer Subash sir. Sir, ନମସ୍କାର ଆଣ୍ଡ welcome. Sir, ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି ନା? ବହୁତ ଟିକିନିକି ଦେଖୁଛନ୍ତି, ଏତେ ସମୟ ହେଲାଣି, କେତେ ବାକି ରହିଛି ଆଉ କାମ ଭାବୁଛନ୍ତି?
75 କମ୍ପ୍ଲିଟ୍ ହେଲାଣି, 25%।
25% ଅଛି। ଷ୍ଟେଜ୍ଟି କେମିତି ଆପଣ ଦର୍ଶକମାନଙ୍କୁ କହିପାରିବେ, ଏଥର କ'ଣ ଡିଫରେଣ୍ଟ ଅଛି?
ନୂଆ ଟେକ୍ନୋ ଲାଗିବ ଟିକେ।
ଟେକ୍ନୋ ଲାଗିବ। ତରଙ୍ଗ ପରିବାର ଆୱାର୍ଡ 2023 ର ଯିଏ କଣ୍ଟେଣ୍ଟ ହେଡ୍ ଅଛନ୍ତି ଶାନ୍ତନୁ ସାର୍, ତାଙ୍କ ସାଙ୍ଗରେ ଚାଲନ୍ତୁ ଟିକେ ଟିକେ ଚିଟ୍ ଚାଟ୍ କରିବା। ହ୍ୟାଲୋ ସାର୍, ନମସ୍କାର ସାର୍। ଟିକେ ତ କଥା ହବା। ସାର୍, କେମିତି ଫିଲ୍ ହେଉଛି ଆପଣ ଯୋଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, କେତେ ବାଟ ଯାକେ ସଫଳ ହେଲେଣି ବୋଲି ଭାବୁଛନ୍ତି?
ବହୁତ ଭଲ ଫିଲ୍ ହେଉଛି ଆଣ୍ଡ this time ଆମେ କିଛି ନୂଆ କରୁଛୁ, ଯେମିତିକି ଆମେ ମ୍ୟୁଜିକାଲି କିଛି ଡିଫରେଣ୍ଟ ଜିନିଷ ଦେଖାଇବାକୁ ଚାହୁଁଛୁ, ଯେଉଁଟାକି ଟିଭି ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ କେବେ ଟ୍ରାନ୍ସ ଫ୍ୟୁଜନ୍ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା, ଯେଉଁଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଉ ବହୁତ କିଛି ଏକ୍ସାଇଟିଂ ଜିନିଷ ଅଛି, ଯେମିତିକି ଅର୍ଚିତା, ସ୍ୱରାଜ ଏମାନଙ୍କ ପରଫର୍ମାନ୍ସେସ୍ ଅଛି। ଦେନ୍ ଅଲ୍ ଆର୍ ଏକ୍ସାଇଟେଡ୍। ଯେମିତି ଏଭ୍ରି ଇୟର୍ ଆମେ ସବୁବେଳେ ଭଲ କରୁ, ତ ଏଥର ବି ଆମେ ବହୁତ ଭଲ କରୁଛୁ।
ୱାଓ, ଆଣ୍ଡ ଏଥରକ 2023 ରେ ଡେଫିନେଟଲି ବହୁତ ଡିଫରେଣ୍ଟ ହେଉଛି, ବଟ୍ ଏତେ ବର୍ଷ ହେଲାଣି ଯେମିତି ତରଙ୍ଗ ପରିବାର ଆୱାର୍ଡସ୍ ହେଉଛି, ଏଥରକ ଆପଣଙ୍କୁ ଏକ୍ଜାକ୍ଟଲି ବେଶୀ ଡିଫରେନ୍ସଟା କ'ଣ ଲାଗୁଛି, whether it is the artist or maybe the technology?
ନା, ଏଥର ମେନ୍ ଜିନିଷ ହେଲା, ଏଥର ହେଲା କନସେପ୍ଟ, because concept ହେଲା, କନସେପ୍ଟ is king. ଆମେ ବର୍ତ୍ତମାନ ଯେଉଁ ଜେନେରେସନକୁ ଆସିଲେଣି, ଯେଉଁ ସମୟକୁ ଆସିଲେଣି, କନସେପ୍ଟ କଥା କହେ ଆକ୍ଚୁଆଲି। ଆଣ୍ଡ ଆମ ପାଖରେ ବହୁତ ବ୍ୟୁଟିଫୁଲ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶା ସାରା ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସେମାନେ ବି ବହୁତ ଭଲ ଭଲ କନସେପ୍ଟ ନେଇକି ଆସୁଛନ୍ତି, ମାନେ dance numbers, then skit, drama, everything, ଭରପୁର ଏଣ୍ଟରଟେନମେଣ୍ଟ ଅଛି।
ଆଣ୍ଡ ଲାଷ୍ଟଲି ଦର୍ଶକମାନଙ୍କୁ କ'ଣ କହିବେ about Tarang Parivar Awards 2023?
ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଏନ୍ଜୟ କରନ୍ତୁ ତରଙ୍ଗ ପରିବାର ଆୱାର୍ଡସ୍ 2023।
Thank you sir.
Tarang Parivar Awards 2023 Curtain Raiser.